ଯାତାୟାତର ଉତ୍ତମ ବ୍ୟବସ୍ଥା ପାଇଁ ଜୟପୁରରେ ଆରମ୍ଭ ହୋଇଥିଲା ବିମାନ ସେବା। ଏଥିପାଇଁ ଏୟାର ଷ୍ଟ୍ରିପ୍ରେ ସରିଛି ସମସ୍ତ ପ୍ରସ୍ତୁତି। ହେଲେ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି ଉଡ଼ାଣ ସେବା। ପ୍ରଶାସନିକ ଅଧିକାରୀ ଏବଂ ସୁରକ୍ଷା କର୍ମୀଙ୍କର ଗସ୍ତ କରି ଘନ ଘନ ବୈଠକ କରୁଛନ୍ତି ଆଉ ଗ୍ରୀନ୍ ସିଗ୍ନାଲ ବି ମିଳୁଛି। ଆସନ୍ତା ଜୁନ୍ ସୁଦ୍ଧା 9 ଜଣ କ୍ଷମତା ବିଶିଷ୍ଟ ବିମାନ ଉଡ଼ାଣ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ସାରା ରାଜ୍ୟରେ କୋରାପୁଟ ଜିଲ୍ଲା ଦୁର୍ଗମ ଜିଲ୍ଲା ଭାବରେ ବେଶ୍ ଜଣାଶୁଣା। ଏହି ଜିଲ୍ଲାରେ ଅନେକ ସମୟରେ ଯାତାୟାତ କରିବା ପାଇଁ ଲୋକଙ୍କୁ ବେଶ୍ ସମସ୍ୟା ହୋଇଥାଏ। ଏସବୁକୁ ନଜରରେ ରଖି ରାଜ୍ୟ ତରଫରୁ କେନ୍ଦ୍ରକୁ ଜୟପୁରରେ ଏକ ବିମାନ ବନ୍ଦର କରିବାକୁ ଅନୁରୋଧ କରାଯାଇଥିଲା। ସମସ୍ତ ଅନୁରୋଧକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର 1962 ମସିହାରେ ବିମାନ ବନ୍ଦର ନିର୍ମାଣ ପାଇଁ ଅନୁମତି ପ୍ରଦାନ କରିଥିଲେ। କିନ୍ତୁ ଆବଶ୍ୟକତା ହିସାବରେ ସମସ୍ତ ପ୍ରକାର ସୁବିଧା ନ ପହଞ୍ଚିବାରୁ ନିର୍ମାଣ କାର୍ଯ୍ୟକୁ ଅଟକ ରଖାଯାଇଥିଲା। କିନ୍ତୁ 2011ରେ ପୁଣି ନୂତନ ଅନୁଦାନ ପରେ ରାଜ୍ୟ ସରକାର ଏହି ବିମାନ ବନ୍ଦରର କାମ ହାତକୁ ନେଇଥିଲେ ଏବଂ ଏଥିରେ ଆଂଶିକ ପରିବର୍ତ୍ତନ ବି କରାଯାଇଥିଲା। ଆଗରୁ ଏହା 60 ଏକର ହୋଇଥିବା ବେଳେ ବର୍ତ୍ତମାନ ଏହା 113 ଏକରରେ 42 କୋଟି ଟଙ୍କା ବ୍ୟୟବରାଦ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିମାନ ବନ୍ଦରର ସମସ୍ତ ବ୍ୟବସ୍ଥାକୁ ପରଖିବାକୁ ଯାଇ ରାଜ୍ୟ ସରକାରଙ୍କର ଏକ 5 ଜଣିଆ ଟିମ୍ ଆଜିକୁ କିଛି ମାସ ତଳେ ଜୟପୁର ଗସ୍ତରେ ଆସିଥିଲେ ଏବଂ ଆଜି କେନ୍ଦ୍ରରୁ 6 ଜଣ ଟିମ୍ ଜୟପୁରରେ ପହଞ୍ଚି ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି ଏବଂ ସୂଚନା ମୁତାବକ ଚଳିତ ବର୍ଷ ଜୁନ୍ ମାସ ପ୍ରଥମ ସପ୍ତାହରେ ପୁଣି ଜୟପୁରରେ ଉଡ଼ାଣ ସେବାକୁ ଆରମ୍ଭ କରିବାକୁ ନେଇ ସୂଚନା ଦେଇଛନ୍ତି। ଅନ୍ୟପଟେ ଦୀର୍ଘ ଦିନର ଅପେକ୍ଷାରେ ରହିଥିଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ହଜାର ହଜାର ଜନତା କି କେଉଁଦିନ ଜୟପୁରରେ ଆରମ୍ଭ ହେବ ବିମାନ ସେବା ଏବଂ ଲୋକମାନେ ଖାସ୍ କରି ସମୟ ସହିତ ସ୍ୱାସ୍ଥ୍ୟ ସେବାକୁ ନେଇ ହେଉଥିବା ସମସ୍ତ ପ୍ରକାର ଅସୁବିଧାରୁ ମୁକୁଳି ପାରିବେ। କୋଭିଡ କଟକଣା ପୂର୍ବରୁ କିଛି ଦିନ ଧରି 6 ଜଣିଆ ଯାତ୍ରୀ ବାହୀ ବିମାନକୁ ଜୟପୁର ବିମାନ ବନ୍ଦରରୁ ଉଡ଼ାଣ ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। କିନ୍ତୁ ଆବଶ୍ୟକତା ମୁତାବକ ଲାଭ ନ ହେବା ସହିତ ଯାତ୍ରୀ ମଧ୍ୟ କମ୍ ହେବା ଯୋଗୁଁ ବିମାନ ସେବାକୁ ଅସ୍ଥାୟୀ ରୂପେ ସ୍ଥଗିତ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଉଭୟ ରାଜ୍ୟ ଏବଂ କେନ୍ଦ୍ରର ପ୍ରଚେଷ୍ଟା ପରେ ପୁଣି ବିମାନ ସେବା ସ୍ୱାଭାବିକ ହେବାରେ ଲାଗିଛି। ବିମାନ ସେବା ସ୍ୱାଭାବିକ ହେବାର ଖବର ଲୋକଙ୍କ ମଧ୍ୟରେ ପୁଣି ବିମାନ ସେବାର ଲାଭ ଉଠାଇବାକୁ ନେଇ ଆନନ୍ଦର ମାହୋଲ ଦେଖାଦେଇଛି। ତେବେ ଜୟପୁର ବିମାନ ଉଡ଼ିବ, ଲୋକଙ୍କର ବହୁ ଦିନର ଦାବି ପୂରଣ ହେବ, ତାହାକୁ ଲୋକମାନେ ଅପେକ୍ଷାରେ ରହିଛନ୍ତି।
उसके हिसाब से जो रूरल जितने भी रीजन है उसको कनेक्ट करने की कोशिश की जा रही है। उसी में जयपुर एयरपोर्ट भी आपके जो है ना काफी कोशिश की जा रही है कि इसको जितना जल्द से जल्द इसको स्टार्ट किया जाए। तो इस पर ज़्यादा कई सारे इसमें जो कमियां थी वो लगभग आपके सामने दिख रही हैं, पूरी हो गई हैं। और बाकी हम लोग जो सिक्योरिटी कमेटी गठित हुई है, वो सिक्योरिटी कमेटी जो गवर्नमेंट ऑफ इंडिया के रूल्स के हिसाब से जो भी यहाँ पे चीज़ें हैं उसको हम रिकमेंड या फिर जो भी रखिए उनके हिसाब से हम लोग करेंगे जल्दी ही कार्रवाई इस पर। तो बात मैं अभी मैं थोड़ा सा कोशिश करूंगा कि पहले भी पूरी होने देने के बाद ही बात कर पाऊंगा इसको। ठीक है। जो कमेटी का टीम स्टैंडर्ड कमेटी है वो है, ठीक है। आप देख ही सकते हैं कि जो कमेटी जो स्टैंडर्ड नॉर्म्स है उसके ऊपर कमेटी गठित होती है और जो रिक्वायरमेंट है उसके हिसाब से सारी कमेटी अपने अपने तरीके से देखती है चीज़ों को। और कमेटी जब सेटिस्फाई हो लेती है उसके बाद से अपना पॉजिटिव रिस्पॉन्स या पॉजिटिव आउटपुट देती है। तभी आपको मैं फिलहाल अभी मैं कर रहा हूँ इसको, इस वजह से जब देखने के बाद ही मैं बता सकता हूँ।
तो कब शुरुआत होगा सर?
शुरुआत का तो जैसे बताया मैंने कि जो क्वार्टर फॉर्मेलिटीज हैं जैसे पूरी हो जाएगी तो
लगभग कितने?
टेंटेटिव टाइम अभी जब तक गवर्नमेंट ऑफ इंडिया की तरफ से हमें मिलता नहीं है तब तक बताना मुझे लगता नहीं कि
होने के बाद कितना सीटेड बड़ा उड़ने का?
तो सबसे पहले गवर्नमेंट ने पहले ही बताया, रीजनल कनेक्टिविटी स्कीम के हिसाब से आपने देखा होगा कि हमारे ऑनरेबल मिनिस्टर ऑफ सिविल एविएशन भी काफी इस पर प्रयासरत है और गवर्नमेंट ऑफ इंडिया को काफी कोशिश कर रही है कि हर वो क्षेत्र जो सुदूर क्षेत्र में है उनको जोड़ा जाए कनेक्टिविटी के हिसाब से। तो जहाँ तक फ्लाई का बात है वो डिपेंड करता है कि हमारे पास इंफ्रास्ट्रक्चर प्लस जो पैसेंजर कितना ग्रोथ है, तो उसके ऊपर करता है, ठीक है। तो सिक्योरिटी का जो हमारा विजिट चल रहा है उसके हिसाब से हम लोग देख लेते हैं, उसके बाद फिर आप लोग को जो यहाँ नोडल एजेंसी
ଗୋଟେ ସୁରକ୍ଷା ଟିମ୍ ଆସିଛନ୍ତି ଏୟାରପୋର୍ଟ ଷ୍ଟ୍ରିପ୍କୁ, କ'ଣ ଯାଞ୍ଚ କଲେ?
କ'ଣ ଅନୁଧ୍ୟାନ କଲେ ସାର୍, କ'ଣ କଲେ?
ଆଜି ଆମର ଯେଉଁ ସୁରକ୍ଷା ଟିମ୍ ଯେଉଁଟା ଆସିଛନ୍ତି ଏୟାର ଷ୍ଟ୍ରିପ୍ରେ ଯାଞ୍ଚ କରିବା ପାଇଁ, ସେମାନେ ଦେଖୁଛନ୍ତି ଯେ ସବୁ ଏଣ୍ଟାୟାର ଏୟାରପୋର୍ଟରେ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁଟାକି ତାର ବାଡ଼ ଅଛି କି ନାହିଁ, ଯେଉଁ ପାର୍ଟିକୁଲାରଲି ଯେଉଁ ୱାଲ୍ଟା ଏବଂ ଭିତରେ ସବୁ ଯେ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ଲୋକମାନେ ଆସିବେ କେମିତି ରହିବେ କେମିତି, ତାପରେ ସେମାନଙ୍କର ଚେକିଂ କେଉଁଠି ହେବ କ'ଣ ହେବ, ଆଉ ଏୟାର ଯଦି ଲ୍ୟାଣ୍ଡିଂ କରିବ, ଲ୍ୟାଣ୍ଡିଂ କଲା ପରେ ତା ଯେଉଁ ବିଭିନ୍ନ ଦିଗ ଯାକ ଅଛି ସିକ୍ୟୁରିଟିର ସେ ସବୁ ଯାକ ତଦନ୍ତ କରୁଛନ୍ତି। ଆଉ ତଦନ୍ତ କଲା ପରେ ସବୁ ଯାକ ଠିକ୍ ଠାକ୍ ଯଦି ଅଛି ତାହେଲେ ସେ ରିକମେଣ୍ଡେସନ୍ କରିବେ ଯେ ଏବେ ଆଗାମୀ ଦିନ ଗୁଡ଼ିକରେ ଯେମିତି ଏଠି ଏୟାର ଲ୍ୟାଣ୍ଡିଂଟା କରିବେ।
ସାର୍, ଆଜିର ଅନୁଧ୍ୟାନ ପରେ କ'ଣ ଲାଗୁଛି ସାର୍, କେବେ ସୁଦ୍ଧା?
ଆଶା ତ ଅଛି, ଏବେ ଯାହା ବି ପଜିଟିଭ୍ ସବୁ ଯାକ ଅଛି, ଆଉ ଛୋଟ ମୋଟ ଯେଉଁଟାକି ଅଛି ସେ ଛୋଟ ମୋଟ କମ୍ପ୍ଲାଏ କରିବା ପାଇଁ ସେ କହିଛନ୍ତି। ଆଉ 15 ଦିନ ଭିତରେ ଆମେ କମ୍ପ୍ଲାଏ କରିଦେବୁ ସେଇଟା, ଯାହାଫଳରେ ସେଇଟା ଆମର ଏୟାର ଲ୍ୟାଣ୍ଡିଂଟା ହେଇପାରିବ ଯଥାଶୀଘ୍ର।
ଫାଇନାଲି କେବେଠୁ ଉଡ଼ିଲା ସମ୍ଭାବନା?
ହଁ, ଫାଇନାଲି ଆଶା କରୁଛୁ ଆମେ ଯେଉଁ ମେ ଏଣ୍ଡ କିମ୍ବା ଜୁନ୍ ଫାର୍ଷ୍ଟ ୱିକ୍।
କେତେ ଜଣ ଟିମ୍ ସାର୍?
ଟିମ୍ରେ ଅଛନ୍ତି, ସବୁ ଯାକ ମାନେ ସିକ୍ୟୁରିଟିରେ ଅଛନ୍ତି। ତାପରେ ଏୟାର 6 ଜଣ ଟିମ୍ ସବୁ।
ସାର୍, ଏ ଯୋଉ ଟିମ୍ ଆସୁଛନ୍ତି, ବର୍ତ୍ତମାନ ଯାହା ସ୍ଥିତି ଅଛି ସେଥିରେ ଖୁସି ପ୍ରକଟ କରିଛନ୍ତି କି ସାର୍?
ହଁ, ସେମାନେ ଖୁସି ପ୍ରକଟ କରୁଛନ୍ତି। ଆଉ ଆଜି ଉପରେ ଯାଇକି ଦେଖିଲେ, ସେଠି ଦେଖିକି ଏଣ୍ଟାୟାର ଏରିଆଟା ଦେଖାଯାଉଛି। ଏୟାର ଷ୍ଟ୍ରିପ୍ ସହିତ ଆମର ଯୋଉ ମେଡିକାଲ ସବୁ ଦେଖାଯାଉଛି, ରୋଡ ଦେଖାଯାଉଛି, ସବୁ ଯାକ ସେଠି।
ଆଜି ଯେଉଁ ଆସିଛନ୍ତି, ଆମର ଟିମ୍ ଆସିଛନ୍ତି ଆମର ବିକାଶ ତରଫରୁ, ଗଭର୍ଣ୍ଣମେଣ୍ଟ ତାଙ୍କୁ ପଠାଇଛି। ଏଠି ସବୁ ଆମର ସିକ୍ୟୁରିଟି ପଏଣ୍ଟ ଅଫ୍ ଯେଉଁ କିଛି ଆରେଞ୍ଜମେଣ୍ଟ ହେଇଛି, ସେଗୁଡ଼ା ସବୁ ତଦାରଖ କରୁଛନ୍ତି। ଆଜିକା ଦିନ ଯେଉଁ ତଦାରଖ କରିଛନ୍ତି, ସେଥିରେ ସେମାନେ ବହୁତ ଖୁସି ଅଛନ୍ତି। ଆଉ ଯେଉଁ ଛୋଟ ଛୋଟ ପଏଣ୍ଟ ଗୁଡ଼ା ଅଛି, ଆମର ତ ଏକ୍ସଟେନସନ୍ କାମ ଚାଲିଛି, ସେ ଏକ୍ସଟେନସନ୍ କାମ ଚାଲୁ ରହିବ, ତା ସହିତ ଏଇଟା ବି କାମ ଚାଲୁ ରହିବ।
କ'ଣ ଦେଖିଲେ sir, security point of view?
ହଁ, ସିକ୍ୟୁରିଟି ପଏଣ୍ଟ ଅଫ୍ ତାଙ୍କର ଯେଉଁ ଗେଟ୍ ଓପନିଂ ଆଉ plus tunnel building arrangement for ବିକାଶ, ଆମର ଏକ୍ସରେ ପଏଣ୍ଟ ଅଫ୍ ଭ୍ୟୁରୁ ସବୁ ଯାହା ସବୁ ଏକ୍ସରେ ମେସିନ୍ ଆଉ ତାଙ୍କର ମ୍ୟାନେଜମେଣ୍ଟ ସିଷ୍ଟମ୍ ସିକ୍ୟୁରିଟି ପଏଣ୍ଟରେ ସେଗୁଡ଼ା ସବୁ ତଦାରଖ କରିଛନ୍ତି।
ତ କେବେ ସୁଦ୍ଧା ସାର୍ ରନ୍ କରିବ ସାର୍, କ'ଣ ସାର୍?
କେବେ ସୁଦ୍ଧା ଆରମ୍ଭ ହେବା ସମ୍ଭବ?
ଏ ସିକ୍ୟୁରିଟି ଟିମ୍ ଗଲା ପରେ ଆମର ଗୋଟେ DGCA team ଆସିବେ। ଏ ଯେଉଁ DGCA team ଆସିବେ, ତାଙ୍କ ସେମାନେ ଯେଉଁ ଲାଇସେନ୍ସ ଇସ୍ୟୁ କରିବେ, ସେମାନେ ଲାଇସେନ୍ସ ଇସ୍ୟୁ ହେଲା ପରେ ତାପରେ ଚାଲିବ ଫ୍ଲାଇଟ୍।
ସାର୍, ବର୍ତ୍ତମାନ ଯୋଉ ରନୱେର ଲେନ୍ଥ ଫେନ୍ଥ ଆଉ କିଛି ବଢ଼େଇବାର ଅଛି କି କ'ଣ?
ନାଇଁ, ବର୍ତ୍ତମାନ ଟାଇମ୍ରେ କିଛି ବଢ଼ିବାର ନାହିଁ। ବର୍ତ୍ତମାନ ଯେଉଁ 1200 ମିଟର ଚାଲିଛି, ଯେଉଁଟା କେନାଲ ଆମର ବସ୍ କଲଭର୍ଟ ଚାଲିଛି, ବସ୍ କଲଭର୍ଟ ପରେ ଆଉ 400 ମିଟର ବଢ଼ିବ। ସେମିତି ସେଇଟା ଆମର ଲାଇସେନ୍ସ ପଏଣ୍ଟ ଅଫ୍ ସେଇଟା ଦରକାର ନାହିଁ। ଆମର ଯେଉଁ 2B category ଚାଲିଛି 900 metre, it is enough.
ଜୟପୁରରୁ ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.